ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତି। ମୋ ଚ୍ୟାନେଲ୍ ଜ୍ୟୋତି ଫ୍ୟାମିଲି ଭିଲେଜ୍ ବ୍ଲଗ୍ରେ ଆପଣମାନଙ୍କୁ welcome. ଏଇଠି ଦେଖନ୍ତୁ, ଅନୁ ଆମର ଗୋଟେ ମନ ଦୁଃଖରେ ବହୁତ ପାଠ ପଢ଼ୁଛନ୍ତି, କାରଣ ନା ଆମର ଯିବା କ୍ୟାନସେଲ୍ ହେଇଗଲା ବୋଲି। ଏଇଠି ଦେଖନ୍ତୁ, ମୋର ଅନୁ ପୁଅ ପାଠ ପଢ଼ୁଛନ୍ତି, ସାଇନ୍ସ ରିଡ଼ିଂ କରୁଛନ୍ତି। ବାପା ନାହାନ୍ତି, ବାହାରକୁ ଟିକେ ଯାଇଛନ୍ତି। ଆଉ ବଡ଼ ପୁଅ ସେ ତାଙ୍କର ବି ପାଠ ପଢ଼ୁଛନ୍ତି। ଆଉ ଏଠି ମୋର ରାତିକା ପାଇଁ ଏଠି ମସଲା କଷା ଚାଲିଛି। ଏଇଟା ରାତିର ରୋଷେଇ ହେଉଛି। ଏଠି ଡାଲମା ପ୍ରିପାରେସନ୍ ହେଉଛି। ବୁଟ ଆଉ ବୁଟ ଦେଇକି ବୋଇତାଳୁ, ଜହ୍ନି, ବାଇଗଣ ସବୁ ଗୋଟେ ମିକ୍ସ ପନିପରିବାରେ ଗୋଟେ ଏଠି ମୋର ଡାଲମା ପ୍ରିପେୟାର ହେଉଛି। ଆଉ ଏଇ ଭିଡ଼ିଓକୁ ମୁଁ ନେକ୍ସଟ ଡେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ଏଠି ଏଇ ଡାଲମା ହେଇ ଆସିଲାଣି, ଆଉ ଟିକେ ଫୁଟିବ, ତାପରେ ମୋ ଡାଲମା ପୁରା କମ୍ପ୍ଲିଟ୍ ହେଇଯିବ। ଏଇଠି ଦେଖନ୍ତୁ, ଏଇଟା ତା ପରଦିନ ସକାଳ। ଆମେ ପୁରା ରେଡ଼ି ହେଇଗଲୁଣି। ଅନୁ ବି ତାଙ୍କ ମାସ୍କ ପିନ୍ଧିକି ରେଡ଼ି ହେଇଗଲେ ଆଉ ମୁଁ ବି ପୁରା ରେଡ଼ି ହେଇଗଲିଣି। ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଜ୍ୟୋତି। ମୋ ଚ୍ୟାନେଲ୍ ଜ୍ୟୋତି ଫ୍ୟାମିଲି ଭିଲେଜ୍ ବ୍ଲଗ୍ରେ ଆପଣମାନଙ୍କୁ welcome. ଆଉ ଏ ରାସ୍ତାଟା ଦେଖିକି ଆପଣମାନଙ୍କୁ ଚିହ୍ନା ଚିହ୍ନା ଲାଗୁଥିବ ପ୍ରାୟ। ଏଇଟା ବହୁତ ଥରେ ରୋଡ଼କୁ ମୁଁ ଦେଖେଇଛି ଆପଣମାନଙ୍କୁ। ଆଉ ମୁଁ କେଉଁଠି ଯାଉଛି, ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ, ଆପଣମାନେ ଜାଣିପାରିବେ ମୁଁ କେଉଁଠି ଯାଉଛି। ଓ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ନୂଆ ଯଦି ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଆସୁ ଆସୁ ଆମେ ଏଠି ପେଟ୍ରୋଲ ନେବା ପାଇଁ ଗୋଟେ ପେଟ୍ରୋଲ ପମ୍ପ ପାଖକୁ ଆସିଲୁ। ଏଇ ଦେଖନ୍ତୁ, ପେଟ୍ରୋଲ ପମ୍ପଟା ମଝିରେ ଅଛି, ସାଇଡ଼୍ରେ କେତେ ସୁନ୍ଦର ସେମାନେ ଡେକୋରେଟ୍ କରିଛନ୍ତି। ମୋ ବ୍ୟାକ୍ ସାଇଡ଼୍ଟା ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆଉ ମୋ ଫ୍ରଣ୍ଟ ସାଇଡ଼୍ ବି ବହୁତ ସୁନ୍ଦର ମାନେ ସଜା ହେଇକି ରହିଛି। ପଟେ ଚାଲନ୍ତୁ, ପାଖରୁ ଦେଖି ଆସିବା କେତେ ସୁନ୍ଦର ସଜେଇଛନ୍ତି। ଦି ସାଇଡ଼୍ ପାର୍କ ଭଳିଆ ସଜେଇ ଦେଇଛନ୍ତି ଆଉ ମଝିରେ ପେଟ୍ରୋଲ ପମ୍ପଟା ଅଛି, ମାନେ ଆଟ୍ରାକ୍ଟିଭ କରିବା ଲାଗି। ଏ ସାଇଡ଼୍ଟା ବହୁତ ସୁନ୍ଦର, ମାନେ ମଝିରେ ମଝିରେ ଗୋଟେ ଭେଣ୍ଡି ଗଛ ବି ଅଛି। ତାପରେ ଡେକୋରେଟ୍ କରିବା ପାଇଁ କ'ଣ ଷ୍ଟାଇଲିଷ୍ଟ ମକା ଗଛ ଲଗେଇଛନ୍ତି। ମକା ତ ହେଇନାହିଁ, ଗୋଟେ ଷ୍ଟାଇଲ୍ ପାଇଁ ମକା ଭଳିଆ ଦେଖାଯାଉଛି। ତାପରେ ଏଇଟା ବ୍ୟାକ୍ ସାଇଡ଼୍ଟା ଥିଲେ, ଏଇଟା ମୁଁ ଯେଉଁଠି ଠିଆ ହେଇଛି, ମୋର ଫ୍ରଣ୍ଟ ସାଇଡ଼୍ଟା ଏପଟେ ସଜେଇଛନ୍ତି। ଏଇଟା ଦେଖନ୍ତୁ, ଦି ସାଇଡ଼୍ ଆଉ ମଝିରେ ଦେଖନ୍ତୁ, ଆଉ ସାମ୍ନାରେ ସବୁ ଧାନ ଗଛରେ ଗ୍ରୀନ୍, ଚାରିଆଡ଼େ ଗ୍ରୀନ୍, ମଝିରେ ପେଟ୍ରୋଲ ପମ୍ପ। ଏ ରୋଡ଼ଟାକୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦି ସାଇଡ଼୍ ଜଙ୍ଗଲ, ମଝିରେ ରୋଡ଼ ଲାଗୁଛି, କିନ୍ତୁ ଭାରି ସୁନ୍ଦର ବି ଲାଗୁଛି। ଦେଖନ୍ତୁ, ସକାଳ ସମୟ ବହୁତ ସୁନ୍ଦର ଲାଗୁଛି। ଏ ନଦୀକୁ ଦେଖିକି ଆଉ ଏ ପୋଲକୁ ଦେଖିକି ଆପଣମାନେ ଟିକେ ଟିକେ ଅନୁମାନ କରିସାରିଲେଣି ମୁଁ କେଉଁଠି ଯାଉଛି ଆଉ କେଉଁଠି ପହଞ୍ଚି ଗଲିଣି। ଏ ପୋଲକୁ ତ ଆପଣଙ୍କୁ ବହୁତ ଥର ଦେଖିଲେଣି। ଏବେ ଦେଖନ୍ତୁ, ସେତେବେଳେ ଅଳ୍ପ କାମ ହେଇଥିଲା, ଏବେ ଟିକେ ବହୁତ ଉପରକୁ ଉଠି ଯାଇଛି ପୋଲଟା। ଆମେ ଏଠି ହସ୍ପିଟାଲ ରୋଡ଼ ପାଖରେ ଠିଆ ହେଇଛୁ ଆଉ ଏଠି ଆମେ ୱେଟ୍ କରିଛୁ। ହଜବେଣ୍ଡ ଭିତରକୁ ଗଲେ, ସୁଗାର ଟେଷ୍ଟ ପାଇଁ ବ୍ଲଡ଼ ଦେବାକୁ ଯାଇଛନ୍ତି ଆଉ ଆମେ ଏଠି ଅପେକ୍ଷା କରୁଛୁ। ଏ ସକାଳ ସମୟ ଦେଖନ୍ତୁ, ରୋଡ଼ ପୁରା ପରିଷ୍କାର ଅଛି, ଗାଡ଼ି ବି ବହୁତ କମ୍ ଯାଉଛି। ଆଉ ଏଇ ଜାଗାଟା ତ ବହୁତ ଜାଣିପାରୁଥିବେ ଆପଣମାନେ। ଦେଖନ୍ତୁ, ମୁଁ ଠିଆ ହେଇଛି, ଅନୁ ବି ଠିଆ ହେଇଛି ଆଉ ଅନୁର ନିଦ ଭାଙ୍ଗିନି। ଏ ସକାଳ ସମୟଟା ଆମେ ଯେତେବେଳେ ଭୁବନେଶ୍ୱର ଯାଉଥିଲେ ଏଇ ସମୟଟାରେ ଠିକ୍ ସେଇଭଳିଆ ଲାଗୁଛି ଏବେ ଆମକୁ। ଅନୁର ଦେଖନ୍ତୁ ନିଦ ଭାଙ୍ଗିନି, ସେ ହାଇ ବି ମାରିଲାଣି, ମାସ୍କଟା ଅଛି, ହାଇ ମାରିଲାଣି। ଆଉ ଏ ରୋଡ଼ଟାରୁ ଆପଣ ଜାଣିପାରୁଥିବେ ଏବେ ମୁଁ କେଉଁଠି ଏବେ ଯାଉଛି। ଏ ରୋଡ଼ରୁ ଆପଣ ଟିକେ ଟିକେ ଜାଣିପାରୁଥିବେ, ପୁରା ଗେସ୍ କରିପାରୁଥିବେ କେଉଁ ଜାଗାକୁ ମୁଁ ଯାଉଛି। ଏଇ ଦେଖନ୍ତୁ, ଏଇ ଯେ ପାଖ ପହଞ୍ଚି ଆସିଲେ, ଇଏ ହେଉଛି ରେଲୱେ ଷ୍ଟେସନ। ଏଇ ଷ୍ଟେସନଟା ଦେଖିଲେ ମନେ ପଡ଼େ ଆମେ ସକାଳ ଯେଉଁ ଭୁବନେଶ୍ୱର ଯିବା କଥାଟା ମନେ ପଡ଼ିଯାଉଛି। ଏଇଟା 108 ଗାଡ଼ି ଗୋଟେ ସାମ୍ନାରେ ଆସୁଛି, କାହାର ଗୋଟେ କ'ଣ ହେଇଯାଇଥିବ। ଏଇ ରୋଡ଼ଟା ଚାଲିଲା ଚାଲିଲା, ଆପଣ ଜାଣିପାରିଲେ ଏଇ ରୋଡ଼ଟାରେ ମୁଁ ଏଇନା କେଉଁଠିକୁ ଯାଉଛି। ଏଠି ଦେଖିକି ଆପଣମାନେ ଜାଣି ସାରିଲେଣି ଆଉ ମୁଁ କେଉଁଠି ପହଞ୍ଚିଗଲି, ଆଉ ମୋତେ କହିବାକୁ ପଡ଼ିବ ନାହିଁ, ଆମ ଘରେ ପହଞ୍ଚିଗଲିଣି। ଏ ଚାଲନ୍ତୁ, ଏବେ ଗେଟ୍ଟି ଖୋଲିବା। ଏଇ ଖୋଲା ଚାଲିଛି ଏବେ ଗେଟ୍। ଏଇ ଦେଖନ୍ତୁ, ଧୀରେ ଧୀରେ ମୁଁ ପଶିଗଲିଣି। ବାସ୍, ପହଞ୍ଚି ସାରିକି ସବୁ ବ୍ରେକଫାଷ୍ଟ କଲୁ। ବହୁତ ମୌଜ ମସ୍ତିରେ ତ ଆମେ ଖାଉନା ସବୁ।
ତାପରେ ଏଠି ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଏଠି ଭାଉଜ ଏଠି ମାଛ ପାଇଁ ଏଠି ମସଲା କଷୁଛନ୍ତି। ମାଛ ତ ଭଜା ସରିଯାଇଛି। ତାପରେ ଏଠି ଦହି ବାଇଗଣ ହେବ, ସେ ଦହି ମୁଁ ଫେଣ୍ଟୁଥିଲି ଏଠି। ଆଉ ଦେଖନ୍ତୁ, ବାଇଗଣ ସେଠି ତ ଭଜା ହେଇକି ରହିଛି ଆଉ ପୋଟଳକୁ ବି ଭାଜିକି ରଖିଛନ୍ତି। ଏଠି ଦେଖନ୍ତୁ, ମୁଁ ଦହି ଫେଣ୍ଟୁଛି। ଏଠି ଦେଖନ୍ତୁ, ଆମେ କେତେ ଝାଳ ବାହାରୁଛି, ଏତେ ଗରମ ଲାଗୁଛି। ଏଇଟା ସେ ସଣ୍ଡେ ଦିନ। ଆଉ ମୋର ତ ଦହି ଫେଣ୍ଟା ହେଇନି। ଭାଉଜ କହିଲେ ଆଉ ଟିକେ ଫେଣ୍ଟ, ମୁଁ ଫେଣ୍ଟି ଚାଲିଛି। ଆଉ ଝାଳରେ ଭାଉଜ ବି ଦେଖନ୍ତୁ ପୁରା ଭିଜିଗଲେଣି। ମୋ ମୁହଁ ବି ଦେଖନ୍ତୁ, ପୁରା ପାଉଡ଼ର ସବୁ ବାହାରି ଆସିଲାଣି। ଆଉ ଏ ସମୟରେ ଭଉଣୀ ପଚାରିଲେଣି, କହିଲେ କ'ଣ କରୁଛ? ରବିବାରଟା ଭଲ ଲାଗେ ଟିକେ, ସମସ୍ତେ ଥାଆନ୍ତି ଘରେ। ଆଉ ଏଠି ଜଇଁଙ୍କ ଚର୍ଚ୍ଚା ଚାଲିଛି। ଦେଖନ୍ତୁ, ଏଠି ସବୁ ମେନୁ: ମାଛ, ପୋଟଳ ଭଜା, ଦହି ବାଇଗଣ, ସାଲାଡ଼, ପୁଣି ସେଥିରେ ଆଚାର ବି ଅଛି। ଆଉ ସେପଟେ ଭାଉଜ ଅଛନ୍ତି, ଏପଟେ ଭଉଣୀ, ଚର୍ଚ୍ଚା ଚାଲିଛି। ସଣ୍ଡେଟା ଟିକେ ବହୁତ ଭଲ ଲାଗେ। ଆଉ ଏପଟେ ଦେଖନ୍ତୁ, ଏ ଦୁଇ ଜଣ କ'ଣ କରୁଛନ୍ତି। ଦୁଇ ଜଣ ନାହିଁ ତ ତିନି ଜଣ। ଜଣେ ମୋ ଭ୍ଲଗ୍, ଦୁଇ ଜଣ ଭ୍ଲଗିଂ ଦେଖୁଛନ୍ତି, ଆଉ ଜଣେ ଯେ ମୋ ଭଉଣୀ, ସେ ବୋଧେ ଫେସବୁକ୍। ସେପଟ ଜଣେ ଖାଇନାହାନ୍ତି, ମୁଁ ଖାଇନି, ମୁଁ ଖାଇନା। ଆଉ ଏପଟେ ଜଣେ ବସିଛନ୍ତି, ସିଏ ଖାଇନାହାନ୍ତି। ତିନି ଜଣ ଲୋକ ବାକି ଅଛୁ, ଭାଇଙ୍କୁ ୱେଟ୍ କରିଛୁ ଖାଇବା ପାଇଁ। ବାଜିଲାଣି 3ଟା, ବାଜିବାକୁ ଆଉ 15 ମିନିଟ୍ ଅଛି। ବହୁତ ଦିନ ପରେ ମୁଇଁ ଆଜି ୟାକୁ ପିନ୍ଧିଛି। ସକାଳେ ତ ହଜବେଣ୍ଡ ତାଙ୍କ ମେଡ଼ିସିନ ଆଣିଥିଲେ, ଡକ୍ଟର ଦେଖେଇଥିଲେ। ଏବେ ମୋ ପାଳି, ଏବେ ମୁଁ ଯିବି। ଏବେ ବାହାରିଲି ମୋର ମେଡ଼ିସିନ ପାଇଁ। ଆଉ ସକାଳେ ଯେତେବେଳେ ପହଞ୍ଚିଲି, ହଁ, ଯାଉଛି, ହଁ, ରଖିଦେ, ଯାଉଛି। ମୋର ଚା ଆସିଗଲା। ଆଉ ଏ କଲର୍ଟା କେମିତି ଲାଗୁଛି? ଭଲ ଲାଗୁଛି ନା? ଏଇଟା ଲାଇଟ୍ ପିଆଜି ଟାଇପ୍ର କଲର୍ଟା। ଏଇଟା ମୋତେ ଏଇ କଲର୍ଟା ବହୁତ ଭଲ ଲାଗେ। ଦୁଇଟା କଲର୍ ଅଛି, ଆଉ ଗୋଟେ ପିଆଜି କି ବାଦାମୀ ଟାଇପ୍ର କଲର୍, ସେଇଟା ବି ବହୁତ ମୋତେ ଭଲ ଲାଗେ। ଏଇଟା ଲାଇଟ୍ ପିଙ୍କ, ପିଙ୍କ ନୁହେଁ, ଏଇଟା ଲାଇଟ୍ ରାନୀ କଲର୍ ଟାଇପ୍ର ଆସିବ। ଏଇଟା ବି ମୋତେ ବହୁତ ଭଲ ଲାଗେ। ଏଇ ଦୁଇଟା କଲର୍ ମୋର ବହୁତ ପ୍ରିୟ। ଆଉ ମୁଁ ଟିକେ ଆଗରୁ ବି ବହୁତ ଲଗାଉଥିଲି। ଆଉ ଆଇର ଟିକେ ଲାଇଟ୍ କାଜଲ ଲଗାଏ, ଏତେ ଡିପ୍ ନାହିଁ, ଟିକେ ଲାଇଟ୍ ମେକଅପ୍ ନିଏ ଆଉ ଲିପଷ୍ଟିକ୍, ଏଇ ଏତିକି ମୋର ମେକଅପ୍। ଆଉ ସକାଳେ ଯେତେବେଳେ ପହଞ୍ଚିଲି, ଆଉ ସମସ୍ତେ ଘରେ ଥାଆନ୍ତି ନା, ଆଜି ସଣ୍ଡେ, ସବୁ ଭାଇ ଭଉଣୀ ସମସ୍ତଙ୍କର ଅଫିସ୍ ଛୁଟି, ବହୁତ ଭଲ ଲାଗେ। ତେଣୁ ସଣ୍ଡେଟା ଟିକେ ବହୁତ ଭଲ ଲାଗେ। ତାପରେ ବହୁତ ଗପ, ଆସି ପହଞ୍ଚିଲାଣି ତ ଟିଫିନ୍ ଖିଆ, ମौज ମଜଲିସ୍। ତାପରେ ଲଞ୍ଚ ତ ଦେଖେଇ ପାରିଲି ନାହିଁ। ଲଞ୍ଚରେ ବହୁତ ଆଉ ସେତେବେଳେ ସମସ୍ତେ ଖାଉଥିଲେ। ଆଉ ଲଞ୍ଚ ତ ମୁଁ ଆପଣଙ୍କୁ ଆଇଟମ୍ ଦେଖେଇ ଦେଇଥିଲି, ହଜବେଣ୍ଡ ଯେତେବେଳେ ଖାଉଥିଲେ କ'ଣ କ'ଣ ଆଇଟମ୍ ହେଇଥିଲା। ଆଉ ଏବେ ଚା ପିଇବି। ଆଉ ଚା ପିଇ ସାରେ, ତାପରେ ମୁଁ ଆଉ ଥରେ ଆପଣଙ୍କ ସହିତ କଥା ହେବି। ଏଇଠି ବାହାରେ ଚା ପିଉଛି। ଆଉ ଦିନବେଳେ ତ ବହୁତ ଗରମ ଲାଗୁଥିଲା, ଆଉ ସନ୍ଧ୍ୟାବେଳେ ଟିକେ ବହୁତ ଥଣ୍ଡା ପବନଟା ବହୁଥିଲା। ବାହାରେ ସମସ୍ତେ ଅଛନ୍ତି। ଆଉ ଏଠି ସନ୍ଧ୍ୟା ପାଇଁ ପ୍ରିପାରେସନ୍ ଚାଲିଛି, ସେ ଝୁଣା ଦିଆଯିବ। ଆଉ ଦେଖନ୍ତୁ, ପବନରେ କେମିତି ଲୁଗା ବି ଉଡ଼ିଯାଇଛି। ବାହାରଟା ଏତେ ସୁନ୍ଦର ଲାଗୁଛି ପବନ। ବାପା ଏଠି ୱାକିଂ କରୁଛନ୍ତି। ଏପଟେ ଭଉଣୀ ବି ତାର ଚା ପିଉଛି। ସେ ମନା କରୁଛି, ମୋ ଆଡ଼େ କେହି କ୍ୟାମେରା କରନି, ମୁଁ ଫ୍ରେଶରେ ନାହିଁ। ମୋ ଚା ପିଇ ପୁରା ସରିଗଲା, ଏଇଟା ଏଣ୍ଡ। ଆଉ ମୁଁ ଯେଉଁଠି ମେଡ଼ିସିନ ନେବା ପାଇଁ ମୋର ଆସିଛି, ହୋମିଓପାଥିକ୍ ମେଡ଼ିସିନ, ସେଠି ମୁଁ ୱେଟ୍ କରିଛି। ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କ ଫଟୋଟା ପାଖରେ ହିଁ ମୁଁ ଫଟୋଟା ଉଠାଉଛି। ଏଠି ମେଡ଼ିସିନ ନେଇ ସାରିକି ତାପରେ ଏଠି ମାର୍କେଟ ଟିକେ ବାହାରିଲୁ, ଟିକେ ମାର୍କେଟିଂ ପାଇଁ। ମାର୍କେଟିଂ ସେମିତି କିଛି ନାହିଁ, ଟିକେ ନାଇଟି ଆଉ ସେମିତି ମୋର କିଛି କସ୍ମେଟିକ୍ ଆଉ ସେତିକି ମାର୍କେଟିଂ କଲୁ। ଆଉ ମାର୍କେଟିଂ ଫେରି ଆସିଲା ପରେ ମୋତେ ଏଠି ୱେଟ୍ ଅପେକ୍ଷା କରେଇକି ପାନ କିଣିବା ପାଇଁ ଗଲେ। ସେ ପାନ ନହେଲେ ତାଙ୍କର ତ ହେବ ନାହିଁ ନା। ସବୁ କିଣି ସାରିକି ଏବେ ଘରକୁ ଫେରୁଛୁ। ଫାଇନାଲି ଏବେ ମୁଁ ଘରେ ପହଞ୍ଚିଗଲିଣି। ଆଉ ମୋ ଛୋଟିଆ ଭ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।